Hello everyone, welcome to Payal Rout Official, welcome to a new class. ତ ଆଜି ଆମେ ଲାଷ୍ଟ କ୍ଲାସ୍ରେ ଆମେ 50ଟା ପ୍ରିପୋଜିସନ୍ ଶିଖିଥିଲେ, ହେଲା। ତା ରିଗାର୍ଡ଼ିଂ ଆଜି ଆମେ କିଛିଟା କ୍ୱେଶ୍ଚନ୍ ସଲ୍ଭ କରିବା। You can use this discussion as a mock test for your preposition, and this is a very important chapter, keeping in mind କି ତୁମେ RI examination ଲାଗି ପ୍ରିପେୟାର କରୁଛ କି CGL ଲାଗି ପ୍ରିପେୟାର କରୁଛ କି ASO ଲାଗି ପ୍ରିପେୟାର କରୁଛ, doesn't matter, but all these concepts, all these questions, ତାର କେଉଁ ଜାଗାରେ ୟୁଜ୍ ହେଉଛି, ଡିଫରେନ୍ସେସ୍ କ'ଣ, ଏ ସବୁଗୁଡ଼ା ତୁମର କାମରେ ଆସିବ। ଆଣ୍ଡ ପ୍ରିପୋଜିସନଟା ଯେକୌଣସି ବି ଏକ୍ଜାମିନେସନ୍ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଯଦି ଏଇ କ୍ୱେଶ୍ଚନ୍ ତୁମେ କରିବା ପାଇଁ ଚାହୁଁଛ, ତାହେଲେ ଆ ପୂର୍ବରୁ ଯାଇକି ମୁଁ ଯେଉଁ ଫିକ୍ସ ପ୍ରିପୋଜିସନର କ୍ଲାସ୍ କରିଛି, ଯେଉଁଥିରେ ମୁଁ ତୁମକୁ କନସେପ୍ଟ ପଢ଼େଇଛି, ତୁମେ ଆଗେ ତାକୁ ରେଫର୍ କରିବ, ତାପରେ ଏ କ୍ୱେଶ୍ଚନ୍କୁ ତୁମେ କରିବ, ଦେନ୍ ତୁମେ ବୁଝିପାରିବ କନସେପ୍ଟ ଗୁଡ଼ାକୁ, because ମୁଁ ବେଶୀ କନସେପ୍ଟ ଆ ଦେହରେ ଡିସ୍କସନ୍ କରିବିନି। ଓକେ, ପାୟଲ ରାଉତ ଅଫିସିଆଲ ହେଉଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ଯାହା ବି କ୍ଲାସେସ୍ ମୁଁ କଣ୍ଡକ୍ଟ କରେ, ସେଟା ମୁଁ ଏଇ ଅଫିସିଆଲ ଚ୍ୟାନେଲରେ ସେୟାର କରେ, and along with that class ସରିଗଲା ପରେ PDF ମଧ୍ୟ ଏଇ ଅଫିସିଆଲ ଚ୍ୟାନେଲରେ ମୁଁ ଅପଲୋଡ଼ କରେ, ହେଲା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ ଆମ ଆଗରେ ଡିସପ୍ଲେ ହେଇଛି, ଯେଉଁଟାକି ସେ କହୁଛି, "The cheese is made dash milk." ହେଲା, ତ ମିଲ୍କରୁ ତୁମକୁ ଆମେ ଚିଜ୍ ବନଉଛେ। ତ ଯଦି ଗୋଟେ ଜିନିଷରୁ କିଛି ବନଉଛେ, ତ ଆମେ କ'ଣ ୟୁଜ୍ କରିବା? From. The cheese is made from milk. The table is made dash wood. ୱୁଡ୍ରୁ ବନାଯାଏନି, ୱୁଡ୍ରେ ବନାଯାଏ। କାହିଁକିନା ମିଲ୍କଟା କ'ଣ, ମିଲ୍କକୁ ଆମେ ଫଟେଇଲେ ଯାଇକି ଆମେ ତାକୁ ଚିଜ୍ରେ କନଭର୍ଟ କରୁଛେ, ବୁଝି ହେଉଛି? କିନ୍ତୁ ୱୁଡ୍ରେ କିଛି ମଡ଼ିଫିକେସନ୍ କରାଯାଉନି, ୱୁଡ୍ରୁ ଡାଇରେକ୍ଟଲି ବନୁଛି ଟେବଲ୍। ସେଥିଲାଗି ଆମେ କ'ଣ କହିବା? ମେଡ୍ ଅପ୍ ଅଫ୍। ତ ଏଇଟା ଦୁଇଟା ଡିଫରେନ୍ସ, ଗୋଟେ ହେଉଛି ମେଡ୍ ଫ୍ରମ୍, ଗୋଟେ ହେଉଛି ମେଡ୍ ଅଫ୍। ଗୋଟେ ଜିନିଷରୁ ଯଦି ଆମେ ଆଉ ଗୋଟେ ଜିନିଷ ଡାଇରେକ୍ଟଲି ବନଉଛୁ, ସେଟା ଆମେ ଅଫ୍ ଲଗାଉଛୁ, କିନ୍ତୁ ଯଦି ଗୋଟେ ଜିନିଷର ଇନଗ୍ରିଡ଼ିଏଣ୍ଟକୁ ୟୁଜ୍ କରିକି ଆମେ ବନଉଛୁ, ତ ଆମେ ଫ୍ରମ୍ ଲଗାଉଛୁ, ହେଲା। ମୁଁ କହିଥିଲି ଡିଲ୍ସ ପାଖରେ କେତେବେଳେ ବସେ ଇନ୍ ଆଉ କେତେବେଳେ ବସେ ୱିଥ୍। ମନେ ରଖିବ, ଯଦି ଜଣେ ବିଜନେସ୍ କରୁଛି, ତାହେଲେ ହି ଡିଲ୍ସ ଇନ୍ ଗାର୍ମେଣ୍ଟ ହେବ, କିନ୍ତୁ ଯଦି ଆମେ ଗୋଟେ ଲୋକ ସହିତ ଡିଲ୍ କରୁଛୁ, ତ ଡିଲ୍ ୱିଥ୍ ହେବ। I can't deal with you, ହେଲା। He deals in garment, I can't deal with you. ସବୁ ଜିନିଷ ମୁଁ କ୍ଲାସ୍ରେ ପଢ଼େଇଛି, ତ ଆଗେ ମୋର କନସେପ୍ଟ କ୍ଲାସ୍କୁ ଦେଖିବ। ଆମ୍ଫିବିଆନ୍ ଡିଫର, ଗୋଟେ ଜିନିଷରୁ ଆମେ ଡିଫର କରୁଛୁ, ତ ଆମେ କ'ଣ ୟୁଜ୍ କରୁ? ଆମେ ୟୁଜ୍ କରୁ ଫ୍ରମ୍, ହେଲା। Amphibian differ from reptiles. କିନ୍ତୁ ଯଦି ମୁଁ ଗୋଟେ ଲୋକ ସହିତ ଡିଫର କରୁଛି ତା ମତରେ, I differ from the authority, sorry, from ନାଇଁ, I am extremely sorry, ମୁଁ ଟିକେ ଆବସେଣ୍ଟ ମାଇଣ୍ଡେଡ଼ ହେଇଗଲି। ଫ୍ରମ୍ ହେବନି ଏଟା, I differ with you, ହେଲା। ମୁଁ ତମ ସହିତ ଡିଫର କରୁଛି, କିନ୍ତୁ ଗୋଟେ ଜିନିଷ ଆଉ ଗୋଟେ ଜିନିଷରୁ ଅଲଗା, ସେଠି ଆମେ ଫ୍ରମ୍ ୟୁଜ୍ କରୁ, ହେଲା। You can depend dash me. ତମେ ମୋ ଉପରେ ନିର୍ଭର କରିପାରିବ। You can depend on me, ହେଲା। I can't depend solely dash book. ମୁଁ ଏ ବହି ଉପରେ ପୁରାପୁରି ଡିପେଣ୍ଡ କରିପାରିବି ନାହିଁ। Depend solely on this book. କିନ୍ତୁ ଡିପେଣ୍ଡସ୍ ଯେତେବେଳେ ୟୁଜ୍ ହେଇଯାଉଛି, ମାଇ କମିଂ, ମୋର ଆସିବା ନ ଆସିବା କାହା ଉପରେ ଡିପେଣ୍ଡ କରୁଛି? Whether I get a ticket to Calcutta or not. ତ କ'ଣ ଆସିଯିବ? ଡିପେଣ୍ଡସ୍ ଅପନ୍, ହେଲା। ତାପରେ he is the best student dash my class, of my class. ମୋ କ୍ଲାସ୍ର ସେ ସବୁଠାରୁ ଭଲ ଷ୍ଟୁଡେଣ୍ଟ, ହେଲା। 10ଟା କ୍ୱେଶ୍ଚନ୍ କ୍ଲିୟର ହେଲା। 11 ନମ୍ବର କରିବା। Delhi is the best city dash India, in India, କାହିଁକି ନା ଇଣ୍ଡିଆ ଭିତରେ। ସୋ ଆନ୍ସର କ'ଣ ହେଇଯିବ? ଇନ୍। ସୋ ସରି, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ମୁଁ ଏଠି ଲେଖିଦେଉଛି। Exam will start day. Day ଆଗରୁ ଆମେ କ'ଣ ଲଗାଉ? କାଲି କହିଥିଲି ପ୍ରିପୋଜିସନ୍ ଅନ୍। କେଉଁ ଜାଗାରେ ଅନ୍ ବସେ, କେଉଁ ଜାଗାରେ ଇନ୍ ବସେ, କେଉଁ ଜାଗାରେ ଆଟ୍ ବସେ, କେଉଁଠି ୱିଦିନ୍ ବସେ, ସବୁ ଡିସ୍କସନ୍ କରିଛି। Smoking is injurious. Injurious ପାଖରେ କ'ଣ ବସେ? ଟୁ, ହେଲା। Open your book dash, ଗୋଟେ ସ୍ପେସିଫିକ୍ ପେଜ୍ରେ ଓପେନ୍ କର, ତ କ'ଣ ହେଇଯିବ 14ର? ଆଟ୍, ହେଲା। He died of cancer. ଯଦି କେଉଁ ବେମାରୀରୁ ଜଣେ ମରୁଛି, ହେଲା। He died of hunger, ଗୋଟେ ରିଜନ୍। କିନ୍ତୁ କାମ କରୁ କରୁ ଜଣେ ମରିଗଲା କିମ୍ବା ଆକ୍ସିଡେଣ୍ଟରେ ଜଣେ ମରିଗଲା, ତ ଆମେ କ'ଣ କହିବା? ଇନ୍ କହିବା। He died in harness, he was killed in an accident. ବୁଝି ହେଉଛି? ଗୋଟେ ଆକ୍ସିଡେଣ୍ଟରେ ମରିଗଲା, ଗୋଟେ ଇଭେଣ୍ଟରେ ମରିଗଲା, ଗୋଟେ କାମ କରୁ କରୁ କେଉଁଠି ମରିଗଲା, ଜୀବନ ଚାଲିଗଲା, ତାହେଲେ ସେଠି ଆମେ ଇନ୍ ବସଉଛେ। କିନ୍ତୁ ଯଦି ଗୋଟେ ରୋଗରୁ, କେଉଁ ରିଜନ୍ରୁ ମଲା, ସେଇଟା ଆମେ ଅଫ୍ ଲଗାଉଛେ, ହେଲା। 19, we couldn't succeed despite. Despite ପାଖରେ କିଛି ପ୍ରିପୋଜିସନ୍ ବସେ ନାହିଁ, so no preposition. In spite ପାଖରେ କ'ଣ ବସେ? Of. In spite of working hard, he failed, ହେଲା। We were waiting, ଆମେ ଯଦି କେଉଁ ଜିନିଷ ଲାଗି ୱେଟ୍ କରୁଛେ, ତ କ'ଣ ୟୁଜ୍ କରିବା? For. We are waiting for. କିନ୍ତୁ awaited ଥିଲେ no preposition. The result is being awaited, nothing, ହେଲା। ତାପରେ ଆସିଲା 23, ହେଲା। I can't part. Part, ଯଦି ଆମେ ଗୋଟେ ଲୋକ ଥ୍ରୁ ପାର୍ଟ କରୁଛେ, ତ ଆମେ ୟୁଜ୍ କରୁ ଫ୍ରମ୍। I can't part ମାନେ, ପାର୍ଟ ମାନେ ହେଉଛି ସେପାରେଟ୍ ହେବା। I can't part from my friends, ହେଲା। The miserly merchant could not part. ଯଦି ଆମେ ମନି କିମ୍ବା ସମ୍ପତ୍ତିରେ ପାର୍ଟ କରୁଛେ, ତାହେଲେ ଆମେ ୟୁଜ୍ କରିବା ୱିଥ୍, ହେଲା। You have to remember all these differences, otherwise you will commit mistake in the examination. ତ ସବୁବେଳେ ଏଇ ଛୋଟ ଛୋଟ ଡିଫରେନ୍ସେସ୍ ଗୁଡ଼ାକୁ ତମକୁ ମୁଣ୍ଡରେ ରଖିବାର ଅଛି। He sat dash me at the seat next to, ସେ ମୋ ସାଇଡ଼୍ରେ ବସିଲେ, ତ କ'ଣ ହେଇଯିବ? ବିସାଇଡ୍। କିନ୍ତୁ dash being a coward, he is a fickle minded too, ତ ଆମେ ଏଠି ସେଠି ୟୁଜ୍ କରିବା ବିସାଇଡ୍ସ। ମାନେ ଏଇ ବିସାଇଡ୍ସର ମାନେ ହେଉଛି କ'ଣ? Not only but also, କିମ୍ବା ଆମେ ଟିକେ କହିପାରିବ ଇନ୍ ଆଡିସନ୍ ଟୁ, ମାନେ ଏଟା ହେଇକି ବି ତାପରେ ବି ଆହୁରି କିଛି ଅଛି, ସେଟା ହେଉଛି ବିସାଇଡ୍ସ। କିନ୍ତୁ ଜଣେ ଆସି ମୋ ସାଇଡ଼୍ରେ ବସୁଛି, that is beside. S ଲାଗେ ଏଇ କେସ୍ରେ, 26 କେସ୍ରେ, 25ରେ without S. I can cope, cope ପାଖରେ କ'ଣ ବସେଇବା? 27 କୁହ। I can cope dash with my problem. Cope up with କୁହାଯାଏନି। କୋପ୍ ପାଖରେ ୱିଥ୍ ବସିଛି ତ ନୋ ପ୍ରିପୋଜିସନ୍, କୋପ୍ ଅପ୍ ଆଉ ୟୁଜ୍ କରିବ ନାହିଁ। There is no cooperation, ପିଲାମାନଙ୍କ ଭିତରେ କିଛି କୋଅପରେସନ୍ ନାହିଁ, among the student. Bilateral talk will surely improve the relation between India and Pakistan. ହେଲା, କାହିଁକିନା ଦୁଇଟା ଲୋକ ଭିତରେ। The boy fell into the well, କାହିଁକି ନା the boy is in motion while falling into the well. We are sitting dash the classroom when the boys came in. 31 କ'ଣ ହେଇଯିବ? We are sitting in the classroom, କାହିଁକି ନା ଗୋଟେ କ୍ଲୋଜ୍ଡ ଏରିଆ ଭିତରେ ଆମେ ଯଦି ଗୋଟେ ଜିନିଷ ରଖିଛେ କିମ୍ବା ଗୋଟେ ଲୋକ ଅଛି, ତାହେଲେ ଆମେ ଇନ୍ କହୁଛୁ। କିନ୍ତୁ ଯଦି ଗୋଟେ କ୍ଲୋଜ୍ଡ ଏରିଆ ଭିତରକୁ ଗୋଟେ ଜିନିଷ ପଡ଼ି ପଡ଼ି ଯାଉଛି କିମ୍ବା ଜଣେ ଚାଲି ଚାଲି କିମ୍ବା ଦୌଡ଼ି ଦୌଡ଼ି ଏଣ୍ଟର କରୁଛି, ତାହେଲେ ଆମେ ଇଣ୍ଟୁ କହୁ। All the student stood dash respectfully when the principal entered the classroom. କ'ଣ ହେଇଗଲା? ଷ୍ଟୁଡ୍ ଅପ୍, କାହିଁକି ନା ସମ୍ମାନର ସହିତ ଠିଆ ହେଲେ because principal enter କଲେ। ହେଲା। Next 33, the architecture entered, କ'ଣ ହେଇଯିବ? ଏଣ୍ଟର୍ଡ ପାଖରେ entered into an agreement with the contractor. The bill was passed into pandemonium. ହେଲା, ପାସ୍ ପାଖରେ ଇଣ୍ଟୁ, ଏଣ୍ଟର୍ଡ ପାଖରେ into. The lion jumped, କ'ଣ ହେଇଯିବ? ଆଟ୍ the deer ହବ? ନୋ, ଡିଅର୍ ଉପରକୁ ଡେଇଁଲା, ତ ଏଠି କ'ଣ ହେଇଯିବ? ଅପନ୍। ହେଲା, ମାନେ କୁକୁରଟି ପାଚେରୀ ଉପରକୁ ଡେଇଁଲା, the dog jumped upon the wall. ହେଲା, କିନ୍ତୁ ଯଦି ଗୋଟେ ଜିନିଷର ସର୍ଫେସ୍ ଉପରେ ଯାଇକି ଗୋଟେ ଜିନିଷ ରହୁଛି ତ ଅନ୍ ହେଉଛି। ଗୋଟେ ଜିନିଷକୁ ଓଭର କରିକି ଯଦି ଗୋଟେ ଜିନିଷ ଡେଉଁଛି ତ ସେଟା ହେଇଯାଉଛି ଅପନ୍। କିମ୍ବା ତମେ କହିପାରିବ ଗୋଟେ ଜିନିଷ ଉପରେ ଯଦି ଷ୍ଟାଟିକ୍ ପୋଜିସନରେ ଅଛି ଆମେ ଅନ୍ କହୁଛୁ। ଯେମିତିକି ମୁଁ କହିବି my book is on the table, କିନ୍ତୁ ଗୋଟେ ବିଲେଇଟେ ଟେବଲ୍ ଉପରକୁ ଡିଆଁ ମାରୁଛି କିମ୍ବା ମୂଷା ଉପରକୁ ଡିଆଁ ମାରୁଛି, that means ସେ କ'ଣ ଅଛି? ମୋସନରେ ଅଛି, ତ କ'ଣ ହେଇଯିବ? ଅପନ୍ ହେବ। ହେଲା। So with this we come to the end of the discussion. Comment ସେକ୍ସନରେ ଡେଫିନେଟଲି କହିବ 35ରୁ ତୁମମାନେ କେତେ ରଖିଲ। ଯଦି 30+ ତୁମ ସ୍କୋର ଆସୁଛି, ଦେନ୍ ଡେଫିନେଟଲି ତୁମ କନସେପ୍ଟ କୋଉଟା କୋଉଠି ବହୁତ ଭଲ ଅଛି। ଆଣ୍ଡ because ଉଣେଇଶ ବିଶ ହୁଏ, ଆମେ ସବୁବେଳେ ପରଫେକ୍ଟ କରିପାରିବାନି। ମୁଁ ନିଜେ 5000 ପ୍ଲସ୍ କ୍ୱେଶ୍ଚନ୍ ସଲ୍ଭ କରିକି ବି ମୁଁ ବି ପରୀକ୍ଷାରେ କିଛି କିଛି କ୍ୱେଶ୍ଚନ୍ ଏବେ ବି ଭୁଲ କରିଦିଏ, ଯେବେକି ମାନେ ମୁଁ କାଫି ଇଂଲିଶ ଗ୍ରାମାର ଉପରେ ବହୁତ କାମ କରିଛି। କିନ୍ତୁ ଆମେ ଯଦି ଗୋଟେ ଫଣ୍ଡାମେଣ୍ଟାଲି ଗୋଟେ ଜିନିଷକୁ ଜାଣିଛେ ଭଲସେ, ତ 30 ଉପରେ ଆମର ସ୍କୋର ଯେମିତି ହେଲେ ଆସିବ। ବଟ୍ ଯଦି 30 ତଳକୁ ଜିନିଷ ଖସୁଛି, ତାହେଲେ ତୁମକୁ କନସେପ୍ଟ ଜାଣିବା ପାଇଁ ପଡ଼ିବ। କନସେପ୍ଟ ପାଇଁ ସବୁବେଳେ ମୁଁ ନିତୁ ମ୍ୟାମ୍ଙ୍କ ବହି ରେଫର କରେ। ଅଦରୱାଇଜ୍ ମୁଁ ତୁମର କ୍ଲାସେସ୍ ବି ଅପଲୋଡ଼ କରିଛି। ଆଜି ଯେଉଁ ଡିସ୍କସନ୍ ମୁଁ କରେଇଲି ତାର ଭିଡ଼ିଓ ଲେକ୍ଚର ମୁଁ ଅପଲୋଡ଼ କରିଛି, ତାକୁ ଡେଫିନେଟଲି ଦେଖିବାକୁ ଭୁଲିବନି। ଆଣ୍ଡ ମୁଁ ଆହୁରି ବି ତୁମର କନସେପ୍ଟ କ୍ଲାସେସ୍ ଅପଲୋଡ଼ କରିବି ଧୀରେ ଧୀରେ। ହେଲା, ଆଉ ଯେଉଁମାନଙ୍କୁ PDF ଦରକାର, ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ କରିନେବ। ଏଠି ମୁଁ ମୋର ସବୁ ଇନଫର୍ମେସନ୍ ସେୟାର କରିବି। That's all for today. Thank you all for watching the video. Feedback ନିଶ୍ଚୟ କମେଣ୍ଟ ସେକ୍ସନରେ ଦେବ, because ସେଇଟା ମୋତେ ମୋଟିଭେଟ୍ କରେ ଆହୁରି ତୁମ ପାଇଁକି ଭଲ ଭଲ କଣ୍ଟେଣ୍ଟ ଡେଲି ପ୍ରିପେୟାର କରିବା ପାଇଁକି।